ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଚାର ମସଲା, ଯୋଉଟାରେ କି ଆପଣମାନେ ଖଟା ଆଚାର ବି ବନେଇ ପାରିବେ, ମିଠା ଆଚାର ମଧ୍ୟ ଏଇଟାକୁ ବନେଇ ପାରିବେ। ଏହି ଆଚାର ମସଲାକୁ ଆପଣମାନେ 4ରୁ 5 ମାସ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଏହି ଆଚାର ମସଲାରେ ଲାଗିଥିବା ଇନଗ୍ରିଡିଏଣ୍ଟସ ମୁଁ ଏଇଠି ଲେଖିଦେଇଛି, ପ୍ଲସ୍ ମୁଁ ଡେସ୍କ୍ରିପସନ ବକ୍ସର ମଧ୍ୟ ଇନଗ୍ରିଡିଏଣ୍ଟସ ଲେଖିଦେଉଛି, ଆପଣମାନେ ପଢିନେବେ। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ଏଇଠି ଶୁଖିଲା ଲଙ୍କା କିଛି ରଖିଛନ୍ତି, ଏହାକୁ ଆମେ ଭାଜି ନେବା। ଶୁଖିଲା ଲଙ୍କାକୁ 25% ଆମେ ଭାଜି ନେବା। ଦେଖନ୍ତୁ, ଶୁଖିଲା ଲଙ୍କା 25% ହେଇଗଲାଣି। ସେଥିରେ ଆମେ ଏବେ ତେଜପତ୍ର ପକାଇ ନେବା। ଏଠି 2ରୁ 3ଟି ତେଜପତ୍ର ମୁଁ ପକେଇଛି, ଏହାକୁ ମଧ୍ୟ ଆମେ ଫ୍ରାଏ କରି ଚାଲିବା। ଏବେ ଆମେ ଗୋଲମରିଚ 1 ଚାମଚ ଦେଇଦେବା, ପାନମଧୁରୀ 1 ଚାମଚ ଦେଇଦେବା, ଗୋଟା ଧନିଆ 1 ଚାମଚ ଦେଇଦେବା। ଆମେ ଏବେ ଭାଜି ଚାଲିବା। ଦେଖନ୍ତୁ, ଭାଜିବା ଆମେ ଏଠି 10% କରିବା। ଏବେ ଆମେ 1 ଚାମଚ ଜିରା ଦେଇଦେବା, ଏହାକୁ ମଧ୍ୟ ଆମେ ଭାଜି ଚାଲିବା। ଏବେ ଆମେ ମେଥି 1 ଚାମଚ ଦେଇଦେବା, ଏହାକୁ ମଧ୍ୟ ଭାଜି ଚାଲିବା। ଅଳ୍ପ ସମୟ ଭାଜିବେ। ଏବେ ଆମେ ଏଠି 2 ଚାମଚ ସୋରିଷ, କଳା ସୋରିଷ ଦେଇଦେବା, 2 ଚାମଚ ଧଳା ସୋରିଷ ମଧ୍ୟ ଦେଇଦେବା। ଧଳା ସୋରିଷ, କଳା ସୋରିଷ ପକେଇଲା ପରେ ଆମେ ଏହାକୁ ବେଶୀ ସମୟ ଭାଜିବା ନାହିଁ। ଦେଖନ୍ତୁ, ଆମର ଭଜାଟା ଏବେ ଅଲମୋଷ୍ଟ ହେଇଗଲାଣି। ଏହିପରି ଭାବରେ ହେବା ଦରକାର। ଦେଖନ୍ତୁ, ଏହାକୁ ଆମେ ଏବେ ଥଣ୍ଡା କରିନେବା। ଦେଖନ୍ତୁ, ଥଣ୍ଡା ତ ଆମର ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଭଜାଟା କେମିତି ହବା ଦରକାର। ବେଶୀ ରେଡ୍ କରିବେନି, ନହେଲେ ପିତା ହେଇଯିବ। ଏହିପରି ଭାବରେ କରିବେ। ଦେଖନ୍ତୁ, ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାରରେ ପାଉଡର ବନେଇ ନେବା। ପାଉଡରଟା ଖଣ୍ଡ ଖଣ୍ଡ ହେଇକି ରହିବ, ବେଶୀ ପ୍ଲେନ୍ ହବ ନାହିଁ। ଟିକେ ଆମେ ଲୁଣ ପକେଇଦେବା, ଯେହେତୁ ଆମେ ସୋରିଷ ପକେଇଛନ୍ତି, ନହେଲେ ପିତା ହେଇଯିବ। ଦେଖନ୍ତୁ, ପାଉଡରଟା ଏହିପରି ଭାବରେ ହବା ଦରକାର, ବେଶୀ ପ୍ଲେନ୍ ହବନି, ଏହିପରି ଭାବରେ ରହିବ। ଏହି ପାଉଡରଟାକୁ ଆପଣ ପ୍ଲେନ୍ କରିବେନି, ଯେତେ ଦରଦର ଖଣ୍ଡା ରହିବ ଆଚାରର ଟେଷ୍ଟ ସେତେ ବଢିଆ ରହିବ। ଆଶା କରୁଛି ଆଜିର ମୋର ଏଇ ରେସିପି ଆଚାର ମସଲା ପାଉଡର ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଚାଲନ୍ତୁ, ଆମେ ଏବେ ସେକେଣ୍ଡ ମସଲା ପାଉଡର ରେସିପି ଦେଖିନେବା। ଏଠି ମୁଁ ଗାର୍ଲିକ ପାଉଡର ମସଲା ଆପଣଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ଏଠି କିଛି ରସୁଣକୁ ମୁଁ ଚୋପା ଛଡ଼େଇ ନେଇଯାଇଛି। ବ୍ଲେଣ୍ଡିଂ ଜାର୍ରେ ରସୁଣକୁ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ ଆମେ। ଏବେ କଭର ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ ତ ଆମର ରେଡି ହେଇଛି, ଗୋଟେ ବାଉଲରେ କାଢ଼ି ନେବା। ନେକ୍ସଟ ଷ୍ଟେପ୍ ଦେଖିନେବା। ସିଲଭରର ଗୋଟେ ପ୍ଲେଟ୍ ନେଇଯିବା, ଅଳ୍ପ ଟିକେ ତେଲ ଦେଇକି ଏହାକୁ ଆମେ ଗାର୍ନିସିଂ କରିନେବା ଏହିପରି ଭାବରେ। ଏବେ ଆମେ ଯେଉଁ ରସୁଣର ପେଷ୍ଟ କରିଥିଲେ, ବଢ଼ି ଯେମିତି କରନ୍ତି ସେହିପରି ଭାବରେ ଆମେ ଛୋଟ ଛୋଟ କରି ଦେଇଦେବା। 2-3 ଦିନ ଆମେ ଖରାରେ ଏହାକୁ ଶୁଖେଇ ନେବା। ଖରାରେ ଶୁଖେଇ ସାରିଲା ପରେ ଯେମିତି ବଢ଼ି ହୁଏ ସେହିପରି ଭାବରେ ହେଇଯିବ। ଦେଖନ୍ତୁ, ବଢ଼ି ପରି ଦେଖାଯାଉଛି। ଏବେ ଏହାକୁ ଗୋଟେ ଆମେ ପାଉଡର ବନେଇ ନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ଦେଇଦେବା। ଏବେ ଆମର ରସୁଣ ପାଉଡର ରେଡି ହେଇଗଲା। ଆପଣ ରସୁଣ ପାଉଡର ସବୁ ମସଲାରେ ପକେଇ ପାରିବେ। ଏହାକୁ ଆପଣ ଷ୍ଟୋର କରି ବର୍ଷେ ରଖିପାରିବେ ଫ୍ରିଜରେ। ରସୁଣ ପାଉଡରଟା ଆମର ରେଡି ହେଇଗଲା। ଆଶା କରୁଛି ଏଇ ରସୁଣର ପାଉଡର ରେସିପି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ଚାଲନ୍ତୁ ନେକ୍ସଟ ରେସିପି ଦେଖିନେବା। ନେକ୍ସଟ ମସଲା ପାଉଡରରେ ଆମେ ଟିକା ମସଲା ପାଉଡର ଦେଖିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ 2 ଚାମଚ ଚଣା ଡାଲି ପକାଇ ନେବା। ଚଣା ଡାଲିକି ଟିକେ ଖଣ୍ଡ ରୋଷ୍ଟ କରିବା। 5 ମିନିଟ୍ ଚଣା ଡାଲିକି ରୋଷ୍ଟ କରିବା। ଚଣା ଡାଲି ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ସେଥିରେ ଧଣିଆ ପକାଇ ନେବା। ଏଠି ଗୋଟା ଧଣିଆ ୟୁଜ୍ କରିବା 1 ଚାମଚ। ତାକୁ ଟିକେ ରୋଷ୍ଟ କରିବା ଅଳ୍ପ ସମୟ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଏଠି 1 ଚାମଚ ଜିରା ପକାଇ ନେବା। ଜିରା ପକାଇ ସାରିଲା ପରେ ତାପରେ ଟିକେ ଏମିତି ଭାବରେ ଫ୍ରାଏ କରିନେବା। ଏବେ 1 ଚାମଚ ଅଜୱାଇନ ପକାଇ ନେବା, ତାକୁ ମଧ୍ୟ ଟିକେ ରୋଷ୍ଟ କରିନେବା ଏପରି ଭାବରେ।
ଏ ମସଲା ତ ଭଜା ହେଇଗଲା, ଏହାକୁ ଥଣ୍ଡା କରିବାକୁ ରଖିନେବା। ଏହାକୁ ବେଶୀ ସମୟ ଆମେ ଭାଜିବାନି, ମାତ୍ର 7ରୁ 8 ମିନିଟ୍ ଭାଜିବା। ଏଇଟା ଥଣ୍ଡା ହେଇଗଲାଣି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ବ୍ଲେଣ୍ଡିଂ ଜାର୍ ଏସବୁ ପକାଇ ନେବା। ପୁରା ଥଣ୍ଡା ହେଇଗଲା ପରେ ଆପଣ ବ୍ଲେଣ୍ଡିଂ ଜାର୍ ପକାଇବେ। ତା ଦେହରେ ଆମେ ଆଡ଼୍ କରିବା କସୁରୀ ମେଥି 1 ଚାମଚ, ଡାଲଚିନି ଛୋଟ ଛୋଟ 2 ଖଣ୍ଡ, ଏଠି ଇଲାଇଚ, ବଡ଼ ଇଲାଇଚ, ଲବଙ୍ଗ, ଗୋଲମରିଚ, ଷ୍ଟାର ଆନିସ୍ ଆଉ ଜାଇଫୁଲ ପକାଇ ନେବା। ସବୁଗୁଡ଼ାକ ବ୍ଲେଣ୍ଡିଂ ଜାର୍ ଆମେ ପକାଇ ନେବା। ପକାଇ ସାରିଲା ପରେ ଏହାକୁ ଗୋଟେ ଆମେ ଫାଇନ୍ ପାଉଡ଼ର ବନେଇ ନେବା। ଏହିପରି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ପାଉଡ଼ରଟା ଆମର ରେଡ଼ି ହେଇଗଲା, ଦେଖନ୍ତୁ। ସେଥିରେ ଆମେ ପେପ୍ରିକା ପାଉଡ଼ର 1 ଚାମଚ ଆଡ଼୍ କରିବା। 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ଟିକେ ଖଣ୍ଡେ ଏମିତି ଗୋଳେଇ ନେବା। ଏବେ ଆମେ ଗାର୍ଲିକ୍ ପାଉଡ଼ର ପକାଇବା, ଯେଉଁ ଦେଖେଇଛି ଆପଣଙ୍କୁ। ଏବେ ଅଦାର ପାଉଡ଼ର ପକାଇବା। ଏହାକୁ ଆମେ ଆଉଥରେ ବ୍ଲେଣ୍ଡ କରିନେବା ସବୁଗୁଡ଼ାକ ଭଲ ଭାବରେ ମିକ୍ସ ହେବା ପାଇଁ। ଆଶା କରୁଛି ଟିକା ମସଲା ପାଉଡ଼ର ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ନେକ୍ସଟ ମସଲା ପାଉଡ଼ର ଆମେ ଦେଖିନେବା।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଏବେ ଆମେ ବିରିୟାନୀ ମସଲା ପାଉଡ଼ର ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ରଖିବା। ପ୍ୟାନ୍ କରିବା ମାତ୍ରେ 3ଟି ଆମେ ଇଲାଇଚି ପକାଇ ନେବା, 10ରୁ 15ଟି ଲବଙ୍ଗ ପକାଇ ନେବା, ଅଧ ଚାମଚ ପାନମଧୁରୀ ପକାଇ ନେବା। ଏ ମସଲା ଗୋଟେ ବିରିୟାନୀ ପାଇଁ ପଡ଼େ, ତାକୁ ବ୍ଲାକ୍ ଷ୍ଟୋନ୍ ଫ୍ଲାୱାର କୁହନ୍ତି। ସାହି ଜିରା ଅଧ ଚାମଚ ପକାଇ ନେବା। ବ୍ଲାକ୍ ପେପର ଅଧ ଚାମଚ ପକାଇ ନେବା। ଏଠି 1 ଚାମଚ ଧଣିଆ ପକାଇ ନେବା, ଗୋଟା ଧନିଆ। ନର୍ମାଲ ଜିରା ଅଧ ଚାମଚ ପକାଇ ନେବା। 1 ଚାମଚ କସୁରୀ ମେଥି ପକାଇ ନେବା। ଷ୍ଟାର ଆନିଜ 2ଟି ପକାଇ ନେବା। ନଟମେଗ ଏଠି ଯେଉଁଟାକି ଆମେ ଜାଇଫଳ କହୁଛୁ, ତାକୁ ଖଣ୍ଡେ ପକାଇ ନେବା। ଏଠି ମରାଠୀ ମୋଗି 2ଟି ପକାଇ ନେବା। ତେଜପତ୍ର 3ରୁ 4ଟି ପକାଇ ନେବା। ଡାଲଚିନି 3ରୁ 4ଟି ଛୋଟ ଛୋଟ ଖଣ୍ଡ ପକାଇ ନେବା। ଏହାକୁ ଆମେ ରୋଷ୍ଟ କରି ଚାଲିବା ଲୋ ଫ୍ଲେମ୍ରେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ରୋଷ୍ଟ କରି ଚାଲିବା। ରୋଷ୍ଟ ହେଇସାରିଲାନି, ଏବେ ଏହାକୁ ଆମେ ଥଣ୍ଡା କରିବାକୁ ରଖିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ଏଇ ମସଲା ଯେଉଁଟାକୁ ରୋଷ୍ଟ କରିଛନ୍ତି ତାକୁ ପକାଇ ନେବା। କଭର କରି ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ବିରିୟାନୀ ମସଲା ପାଉଡ଼ର ତ ରେଡ଼ି ହେଇଗଲା। ଆଜିର 4ଟି ମସଲା ପାଉଡ଼ର ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ।
Thanks for watching. Do like and share for more videos.